ଏବେ ଚାଲିଛି ବ୍ରାଣ୍ଡିଙ୍ଗ୍ ୱାର। ଦୁଇ ଦଳର ପୁରୁଖା ନେତାଙ୍କ ମଧ୍ୟରେ ଏହି ୱାର ଏବେ ଜୋରଦାର ହେଉଛି। ବିଜେପି ତା'ର ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରାଣ୍ଡ କରି ପ୍ରଚାର ପ୍ରସାର ଜୋର କରୁଛି। ଠିକ୍ ସେହିଭଳି କଂଗ୍ରେସ ଏବଂ ବିରୋଧୀ ଦଳ ରାହୁଲଙ୍କୁ ବ୍ରାଣ୍ଡ କରି ପ୍ରଚାର କରିବା ଆରମ୍ଭ କରିଛନ୍ତି। ରାହୁଲଙ୍କ ବ୍ରାଣ୍ଡ ପ୍ରଚାର ଏତେ ନଥିଲା, କିନ୍ତୁ ସିଜେପିର ଆନ୍ଦୋଳନ ପରେ ରାହୁଲଙ୍କ ପ୍ରଚାର ପ୍ରସାର ଏବେ ଜୋରରେ ଚାଲିଛି। ସାରା ଦେଶରେ ବି ଅନେକ ଜାଗାରେ ତାଙ୍କୁ ନେତା ଭାବେ ଗ୍ରହଣ କଲେଣି ବା ବିକଳ୍ପ ଭାବେ ଗ୍ରହଣ କଲେଣି। ସେଥିପାଇଁ କଂଗ୍ରେସ ରାହୁଲଙ୍କ ପ୍ରଚାର କରିବାରେ ପଛକୁ ହଟୁନାହିଁ। ସୋସିଆଲ ମିଡ଼ିଆ ଉପରେ ଫୋକସ୍ ବି କଲାଣି କଂଗ୍ରେସ। ବିଶେଷ କରି ରାହୁଲଙ୍କ ପ୍ରଚାର ସୋସିଆଲ ମିଡ଼ିଆରେ ଜୋର ହେଲାଣି। ଗତ 6 ମାସ ତଳେ ସେଭଳି କିଛି ସ୍ଥିତି ଦେଖାଯାଉନଥିଲା, ମାତ୍ର ଧୀରେ ଧୀରେ ରାହୁଲଙ୍କର ପ୍ରଚାର ବଢ଼ିବାରେ ଲାଗିଲାଣି। କେବଳ ଖାଲି ବଢ଼ିନି, ଜେନ୍ଜି ଆଉ ଜେନ୍ ଆଲଫା ବି ରାହୁଲଙ୍କ ସପକ୍ଷରେ ଛିଡ଼ା ହେଲେଣି। ଅବଶ୍ୟ ଜେନ୍ଜି ଓ ଜେନ୍ ଆଲଫାଙ୍କୁ ଭାଗ ଭାଗ କରିବାରେ ସମର୍ଥ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତଥାପି ଏକ ବଡ଼ ଭାଗ ରାହୁଲଙ୍କ ସପକ୍ଷରେ ଛିଡ଼ା ହେଲେଣି। ଜେନ୍ଜି ଓ ଜେନ୍ ଆଲଫାଙ୍କୁ ଯଦି ଠିକ୍ ଭାବେ ବିଜେପି ରାସ୍ତା ନ ଦେଖାଇଲା, ତାହେଲେ ସେମାନେ ରାହୁଲଙ୍କ ଆଡ଼କୁ ଢଳିବା ଏକ ପ୍ରକାର ନିଶ୍ଚିତ। ରାହୁଲ ଏବେ ଧୀରେ ଧୀରେ ଆକ୍ରାମକ ହେଲେଣି। ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଏବେ ରାସ୍ତାକୁ ଓହ୍ଲାଇଲେଣି। ଟାର୍ଗେଟ ବିଜେପି ହଟାଅ। ରାହୁଲଙ୍କ ସହ ସାଥ ଦେଉଛି କକରୋଚ ଜନତା ପାର୍ଟି। ଜେନ୍ଜିଙ୍କ ମାର୍ଗଦର୍ଶକ ଭାବେ ଛିଡ଼ା ହେଉଥିବା ସିଜେପି ସିଧାସଳଖ ନହେଲେ ବି ରାହୁଲଙ୍କ ଆଭିମୁଖ୍ୟକୁ ଆଗକୁ ଆଣୁଛି। ଜେନ୍ ଆଲଫାକୁ ବି ନେତୃତ୍ୱ ଦେଉଛି ସିଜେପି। ଏହାକୁ ନେଇ ଏବେ ବ୍ରାଣ୍ଡ ପ୍ରଚାର ଚାଲିଛି। ଏହି ବ୍ରାଣ୍ଡ ପ୍ରଚାରରେ ମୋଦିଙ୍କୁ ରାହୁଲ କାଟି ପାରିବେ କି ନାହିଁ, ତାହା ତ ପରର ପ୍ରଶ୍ନ, କିନ୍ତୁ ଏହା ଯେ ରାଜନୈତିକ ପ୍ରଭାବ ପକାଇବ ତାହା ନିଶ୍ଚିତ ହୋଇଗଲାଣି। ଦେଖାଯାଉ ରାହୁଲ ଏବଂ ମୋଦିଙ୍କ ବ୍ରାଣ୍ଡ ପ୍ରଚାର ଭିତରେ କିଏ ଆଗକୁ ଯାଉଛି ଆଉ କିଏ ରହିଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।